କରୋନା ଭାଇରସ, ସାବଧାନ, ବିଶେଷଜ୍ଞ ଦେଲେ ଏଭଳି ମତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଖରେ ମୋର ଗୋଟାଏ ଇଚ୍ଛା, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାହିଁକି ନା ଭିଡ଼ିଓଟି ମଧ୍ୟରେ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କଥା ଲୁଚି ରହିଛି, ଯେଉଁଟାକି ଆପଣ ମିସ୍ କରିବାକୁ ମୁଁ ଚାହୁଁନି। ଫ୍ରେଣ୍ଡସ୍, କରୋନା ଭାଇରସରୁ ବଞ୍ଚିବା ପାଇଁ ଲୋକେ ବିଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି। ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା ଇତ୍ୟାଦି ଜରୁରୀ ହୋଇପଡ଼ିଛି। ଏଥିପାଇଁ ଲୋକେ ଅନେକ ସାବଧାନତା ଅବଲମ୍ବନ କରୁଛନ୍ତି। ଏହି ଭାଇରସ ମୁହଁ ଜରିଆରେ ଶରୀରକୁ ପ୍ରବେଶ କରିଥାଏ। କିନ୍ତୁ ଏହା ମଧ୍ୟରେ ଆଉ ଏକ ଖବର ଭାଇରାଲ ହେଉଛି କି କରୋନା ଭାଇରସ ମୁହଁ, ନାକ ବ୍ୟତୀତ କାନ ବାଟେ ମଧ୍ୟ ଶରୀରକୁ ପ୍ରବେଶ କରିଥାଏ। କିନ୍ତୁ ଏହାକୁ ନେଇ ବିଶେଷଜ୍ଞ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ ମତ ଅନୁସାରେ କରୋନା ଭାଇରସ ମୁହଁ, ନାକ, ଆଖି ବ୍ୟତୀତ କାନ ଜରିଆରେ ମଧ୍ୟ ପ୍ରବେଶ କରିପାରେ। କିନ୍ତୁ କାନ ଦ୍ୱାରା କରୋନା ସଂକ୍ରମଣ ହେବାର ବିପଦ ସେ ପର୍ଯ୍ୟନ୍ତ ନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କର କୌଣସି କାନଜନିତ ରୋଗ ନାହିଁ। ଯଦି ଆପଣଙ୍କର କୌଣସି କାନଜନିତ ସମସ୍ୟା ରହିଥାଏ, ତେବେ ଏହି ଭାଇରସ ଆକ୍ରମଣ କରିପାରେ। ଭାଇରସର ପ୍ରଭାବ କମ ହେଉଛି କି? ଆଜ୍ଞା, ଏପରି କୌଣସି ପ୍ରମାଣ ନାହିଁ କି କରୋନା ଭାଇରସର ପ୍ରଭାବ କମ ହେଉଛି ବୋଲି। କିନ୍ତୁ ଭାରତରେ 80% ଲୋକଙ୍କ ଇମ୍ୟୁନିଟି ସିଷ୍ଟମ ମଜବୁତ ରହିଥାଏ, ତେଣୁ ଚିକିତ୍ସାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣନ୍ତୁ କେମିତି ନିଜକୁ ରଖିବେ ସୁରକ୍ଷିତ। ନମ୍ବର 1, ଘରୁ ବାହାରିବା ମାତ୍ରେ ମାସ୍କ ଲଗାଇବାକୁ ଭୁଲନ୍ତୁ ନାହିଁ। ସୁରକ୍ଷା ପାଇଁ ଚଷମା ଏବଂ ସିଲ୍ଡ ବ୍ୟବହାର କରନ୍ତୁ। ନମ୍ବର 2, ଆଖିକୁ ସବୁବେଳେ ପରିଷ୍କାର ରଖନ୍ତୁ। ବାରମ୍ବାର ଆଖିରେ ହାତ ମାରନ୍ତୁ ନାହିଁ। ନମ୍ବର 3, ମୁହଁକୁ ଫେସୱାଶରେ ନିୟମିତ ଧୁଅନ୍ତୁ। ଆଖିକୁ ଭଲ ଭାବେ ପାଣିରେ ଧୁଅନ୍ତୁ। ନମ୍ବର 4, ସାମାଜିକ ଦୂରତା ମାନନ୍ତୁ ଏବଂ ପରସ୍ପର ଭିତରେ 6 ଫୁଟ ଦୂରତା ରଖନ୍ତୁ। ନମ୍ବର 5, ଯଦି କାନଜନିତ ସମସ୍ୟା ଦେଖାଦେଲା, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ସୁନ୍ଦର ଭିଡ଼ିଓଟି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗୁଛି ଗୋଟିଏ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଲା ତାହେଲେ କମେଣ୍ଟ କରି କିଛି ବି କହିପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ତ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ନିହାତି କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।